ଓଡ଼ିଶା ତାର କଳା, ସଂସ୍କୃତି, ପରମ୍ପରା, ଏତିହ୍ୟ ପାଇଁ ସବୁଠି ପ୍ରସିଦ୍ଧ। ଆସନ୍ତୁ, ଆପଣଙ୍କୁ ଆଜି ନେଇଯିବୁ ଭୁବନେଶ୍ୱର ଠାରୁ 80 କିଲୋମିଟର ଦୂରରେ ଅବସ୍ଥିତ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ନିକଟବର୍ତ୍ତୀ ନଇରୀ ଗ୍ରାମର କାଙ୍କଣ ଶିଖରୀ ପାହାଡ଼କୁ, ଯାହା ଚିଲିକା ଭିତରେ ଥିବା ଏକ ଟାପୁ, ଯେଉଁଠି କଳା ପାହାଡ଼ ଭୟରେ ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲୁଚାଇ ରଖିଥିଲେ। ନଇରୀର କାଙ୍କଣ ଶିଖରୀ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରିବେ। ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନେବେ। ଜାତୀୟ ରାଜପଥ 16 ନମ୍ବର ନାଚୁଣୀ ଛକରୁ ଏହି ନଇରୀ ଗ୍ରାମକୁ ଆସିବାକୁ ହେଲେ 5 କିଲୋମିଟର ପଡ଼ିବ। ଏବେ ଆମେ ସେଇ ନଇରୀ ଗ୍ରାମରେ ଆସି ପହଞ୍ଚିଗଲେଣି। ଚିଲିକା ଭିତରେ ଥିବା ଏହି କାଙ୍କଣ ଶିଖରୀକୁ ଯିବାକୁ ହେଲେ ଏହି ଡଙ୍ଗା ମାଧ୍ୟମରେ ଯିବାକୁ ପଡ଼ିବ। ନଇରୀ ଘାଟରୁ ଯିବାକୁ ହେଲେ ଆପଣଙ୍କୁ 10 ଟଙ୍କାର ଟିକେଟ୍ କାଟି ଏହି କାଙ୍କଣ ଶିଖରୀ ପାହାଡ଼କୁ ଯିବାକୁ ପଡ଼ିବ। ସବୁ ସମୟରେ ଏଠାକୁ ଯିବା ପାଇଁ ଡଙ୍ଗା ପ୍ରସ୍ତୁତ ରହିଛି।
ଏଠାକୁ ଥରେ ବୁଲି ଆସିଲେ ଚିଲିକାରେ ଡଙ୍ଗାରେ ପାରି ହେବା ଆନନ୍ଦ ନିଆରା। କାଙ୍କଣ ଶିଖରୀ ଘାଟରେ ଆସି ପହଞ୍ଚିଗଲେ। ଏହି କାଙ୍କଣ ଶିଖରୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଭକ୍ତମାନେ ଲୁଚାଇ ରଖିଥିଲେ ଓ ଏହିଠାରେ ପୂଜା ପାଉଥିଲେ। ଏବେ ଏଠାରେ ପୂଜା କରୁଥିବା ଜଣେ ପୂଜକଙ୍କୁ ପଚାରିବା ଓ ବୁଝିବା କ'ଣ ଏହାର ରହସ୍ୟ ରହିଛି, ସମସ୍ତ ତଥ୍ୟ ସେ ଦେବେ।
ଜୟ ଜଗନ୍ନାଥ। ଏ ହେଉଛି 1771 ମସିହା କଥା। ସେତେବେଳେ ଆମ ଭାରତ ସ୍ୱାଧୀନ ହୋଇନଥିଲା, ପରାଧୀନ ଥିଲା। ବିଦେଶୀ ରାଷ୍ଟ୍ରର ନେତାମାନେ ଜଗନ୍ନାଥଙ୍କୁ ନେଇଯିବେ ବୋଲି ବସୁଥିଲେ। ସେତେବେଳେ ପୁରୀର ସେବାୟତମାନେ ଦୋବନ୍ଦା ଠାରୁ ଭେଳା ଦ୍ୱାରା ଚିଲିକାରେ ଆଣିକି ପ୍ରଥମେ ଏଇଠି ରଖିଥିଲେ। ଏଠି ରଖିକି ଦେଖିଲେ ପାଖରେ କେଉଁଠି ଗାଁ ଅଛି। ଦେଖିଲେ ନଇରୀ ବୋଲି ଗୋଟେ ଗାଁ ଅଛି, ସେଠି ଦେବାଳୟ ଅଛି। ତେଣୁ ଏଠାକୁ ନେଇକି ସେ ଦେବାଳୟ ରଖିଥିଲେ। ଦେବାଳୟ ରଖିଥିଲେ ବୋଲି ସେଇ ତ 1771 ମସିହାରୁ ସେଠାରେ ତିନୋଟି ଶାଣ ଚକାପତ୍ର ପୂଜା କରୁଛନ୍ତି। ବର୍ତ୍ତମାନ ଆଧୁନିକ ଯୁଗକୁ ଆମର ଯାହା ଯେମିତି ଦେବନୀତି କାମ ହେଉଛି, ପୁରୀକି ନେଇକିନା, ଆଉ ପୁରୀ ହେଲା ମୁଖ୍ୟ। ଆଉ ତେଣୁ ପୁରୀ ମାଦଳା ପାଞ୍ଜିରେ 300 ବର୍ଷ ତଳର ଘଟଣା ଗୁଡ଼ିକ ବାହାରିବାରୁ ତାହେଲେ ଏ ଜାଗାର ଚିହ୍ନ ରହିବା ପାଇଁ ସେଠି ଯେମିତି ତିନୋଟି ଚକାପତ୍ର ଛାଡ଼ି ଯାଇଛନ୍ତି ସାକ୍ଷୀ, ଏ ଜାଗାର ଚିହ୍ନ ରହିବା ପାଇଁ 215 ମସିହା ନବକଳେବର ହେଲା, ସେଇ ନନ୍ଦିଘୋଷ ଚକା ସ୍ଥାପନ ହେଇଛି, ବୁଝିପାରିଲେ? ତାପରେ 216 ମସିହା ମାର୍ଚ୍ଚ 6 ତାରିଖ ଠାରୁ ଏଠି ନୀତିଭୋଗ ମାନେ ସେବା ହେଉଛି। ମଧ୍ୟାହ୍ନ 12ଟାରେ ଚାଉଳ କେଜି, ପରିବା 200 ଆଉ ଜାଇ 200, 12ଟା ଧୂପ ହେଉଛି।
ସକାଳ 8ଟାରେ ବାଳଭୋଗ ଧୂପ ହେଉଛି, ଆଉ ପହିଲି ଭୋଗ 100 ଗ୍ରାମ ଅରୁଆ ଚାଉଳ ଖେଚଡ଼ି ହେଉଛି, ଆଉ 5ଟାରେ ସନ୍ଧ୍ୟା ଆଳତି ହେଉଛି। ତାପରେ ଯେଉଁ ଏ ତିନି ବଡ଼ ମୂର୍ତ୍ତି, ତିନି ମୂର୍ତ୍ତି ବସିଛନ୍ତି, ଏ ତିନି ମୂର୍ତ୍ତି ମୁକ୍ତି ମଣ୍ଡପରେ ବସୁଛନ୍ତି, ସଭା ସମିତି ହେଉଛି ବଡ଼ ମନ୍ଦିରରେ, ବୁଝିଲେ? ଆଉ ବାବୁ, ଏ ଛୋଟ ମୂର୍ତ୍ତି ବସୁଛନ୍ତି, ଏ ତିନି ମୂର୍ତ୍ତି ଶ୍ରୀଗୁଣ୍ଡିଚା ରଥଯାତ୍ରା ଦିନ ନୌକାରେ ବସିକି ଏଇ କୁଦା ଚାରିପଟାକ ତିନି ବେଳା ବୁଲୁଛନ୍ତି। ଆଉ ପୁରୀରେ ଯାହା ଯେମିତି କାମଦାମ ହେଉଛି ଶୁଭ ଦିନମାନ, ସେଠି ବଡ଼ ଆକାରରେ ହେଲେ ମଧ୍ୟ ଆମର ଏଠି କମ୍ ଆକାରରେ ହେଉଛି। ଏହା ହେଲା କଥା।
ପୂଜକଙ୍କଠୁ ସମସ୍ତ ତଥ୍ୟ ବୁଝି ସାରିବା ପରେ ଏହାର ଚତୁଃପାର୍ଶ୍ୱକୁ ବୁଲି ଦେଖିବା ସହିତ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା। ମନ୍ଦିରର ପଛପଟେ ବଣଭୋଜି କରିବାର ସୁଯୋଗ ରହିଛି। ଏଠାରେ ବଣଭୋଜି ମଧ୍ୟ କରିପାରିବେ। ଏହି କାଙ୍କଣ ଶିଖରୀ ପାହାଡ଼ର ଚତୁଃପାର୍ଶ୍ୱରେ ଚିଲିକା ହ୍ରଦଟି ଲାଗି ରହିଛି। ଚିଲିକାକୁ ଲକ୍ଷ୍ୟ କରନ୍ତୁ, ଏଠାରେ ବିଦେଶାଗତ ପକ୍ଷୀମାନଙ୍କର ମଧ୍ୟ ସମାଗମ ହୋଇଥାଏ। ଏଠାରେ ମଧ୍ୟ ସେ ବିଦେଶଗତ ପକ୍ଷୀଙ୍କୁ ମଧ୍ୟ ଦେଖିପାରିବେ। କାଙ୍କଣ ଶିଖରୀରୁ ନଈରୀକୁ ଫେରିବାକୁ ହେଲେ ପୁଣି ସେଇ ଡଙ୍ଗାର ସାହାରା ନେବାକୁ ପଡ଼ିବ।
1731 ମସିହାରେ ଜଗନ୍ନାଥ ଏଠି ଆସିଥିଲେ। ତାପରେ ଥରକୁ ଥର ବି ଆକ୍ରମଣ କରିବା ସତ୍ତ୍ୱେ ପୁଣି ଠାକୁର ଆଉଥରେ ଏଠୁ ଯାଇଥିଲେ ହେରି। ପୁଣି ରିଟର୍ଣ୍ଣ ଆଉଥରେ ପୁଣି ଏଇଠି ଆସିଲେ। ଏଠି ହରେଶ୍ୱର ମନ୍ଦିର ବି ଗଲେ, ହରେଶ୍ୱର ମନ୍ଦିରରେ ବି ରହିଲେ। ତାଙ୍କ ତିନିଟା ଚକା ପଥର ବି ପୂଜା ପାଉ ସେଠି। ଏତିକି ଆଜ୍ଞା ମୁଁ।
ଟିକେ କହିଲେ ଏଇ ନଈରୀ ବିଷୟରେ, କାହିଁକି ଏ ଗାଁର ନାଁ ନଈରୀ ରହିଛି?
ନଇରୀ ବାଣେଶ୍ୱର ନଗରୀ ଥିଲା, ନାଁ ହେଲା ନଇରୀ। ଗୋଟେ ନଈ ପାର ଆସିବାରୁ ନଇରୀ ହେଇଛି। ସେଥିପାଇଁ ହରିହର ଦେବେ ଆଉ ନୃସିଂହନାଥ ଅଛନ୍ତି, ସେଥିରେ ତିନି ଚକା ଅଛନ୍ତି। ଜଗନ୍ନାଥ ଆସିକି ରହିଲେ। ଯେତେବେଳେ ବ୍ରିଟିଶ ଅମଳରେ କାଙ୍କଡ଼ ଶିଖରୀ ଯାଇକି ରହିଲେ, ସେଥିପାଇଁ ସେଠି ପୂଜା ହେଲା କାଙ୍କଡ଼ ଶିଖରୀ। ତାପରେ ପ୍ରଭୁ ବିଳା ହେଇ ପଳେଇଲେ ପଥରା, ପଥରା ଫେର ଥରେ ଆସିଲେ ନଈରୀ।
ତାହେଲେ ଜଗନ୍ନାଥ ଏଠି ଯେତେବେଳେ ଲୁଚିବାକୁ ଆସିଲେ, କାହା ଭୟରେ ଲୁଚିବାକୁ ଆସିଲେ?
ବାସ୍। କଳା ପାହାଡ଼ ଭୟରେ ଆସିଲେ।
କେତେ ମସିହାରେ ଆସିଥିଲେ?
ସେଇଟା 1731 ମସିହାରେ।
ଆଚ୍ଛା।
1721 ମସିହାରେ, 31 ମସିହାରେ। ତାପରେ 32 ମସିହାରେ ସେ ଗଲେ, ପଥରରେ ରହିଲେ।
ପଥୁରାଟା କେଉଁଠି?
ପଥର ସେପଟେ।
ଗଞ୍ଜାମ।
ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଏଇଠାରେ ଭିଡ଼ିଓଟିକୁ ସମାପ୍ତ କରୁଛୁ।